ଓଡ଼ିଆ ସାହିତ୍ୟର ପ୍ରଥମ ଧାଡ଼ିର ଗାଳ୍ପିକା ଚିତ୍ରାରାଣୀ ପାତ୍ରଙ୍କ ଗଳ୍ପ ପ୍ରିୟ ସଖାକୁ ଚିଠି। ପ୍ରିୟ ସଖା, ସମ୍ବୋଧନ କ'ଣ କରିବି ବୋଲି ଏଇ ନାମଟି ଉତୁରି ଆସିଲା ହୃଦକନ୍ଦରରୁ। ତେଣୁ ଲେଖୁଛି, ମୋର ଏଇ ସାଦର ସମ୍ବୋଧନଟିକୁ ଗ୍ରହଣ କରିବ। ତୁମକୁ କିପରି ଲାଗିବ ଜାଣେନା, ଭଲ ଲାଗିଲେ ସଂକେତରେ ଜଣାଇଦେବ। ସଖା, ଏଇ ନାମଟିରେ ଯେ କି ମାଧୁର୍ଯ୍ୟ ଅଛି, କି ମାଦକତା ଭରି ରହିଛି ଯେ! ତୁମେ ତ ସାରା ବିଶ୍ୱର। ତୁମ ରୂପ ଆଖି ଆଗରେ ଉଭା ହୋଇଯାଉଛି। ଯେଉଁ ରୂପ ସାରା ଜଗତକୁ ଆକର୍ଷିତ କରିଥାଏ, ମୋହିତ କରିଦିଏ ମନ ପ୍ରାଣକୁ। ଭାବୁଥିଲି ବହୁତ କିଛି ଲେଖିବି, ମାତ୍ର ମୋ ଲେଖନୀ ମୁନ ଥମି ଯାଉଛି। ବୋଧହୁଏ ଅସମର୍ଥ ହେଉଛି। ବର୍ଣ୍ଣନା କିପରି କରିବ? ଯେଉଁ ନାମର ଉଚ୍ଚାରଣରେ ଝଙ୍କୃତ ହୁଏ ବନ, ଗିରି, ଝରଣାର ତାନ, ପକ୍ଷୀର କୂଜନ, ମହକିତ ସୁମନ, ଦେଖି ହୁଏ ସାରା ସଂସାରରେ କୋଟି ସୌନ୍ଦର୍ଯ୍ୟ ଭରା ଲାବଣ୍ୟ। ସୁରରୁ ଭାସି ଆସେ କୋକିଳର କୁହୁତାନ, ଭ୍ରମରର ଗୁଞ୍ଜନ, ମଧୁର ମୁରଲୀର ସ୍ୱର, କ'ଣ ବା କହିବି? ବୀଣାଜିଣା କଣ୍ଠରୁ ଝରିପଡ଼େ ଥର ଥର ଓଠର କମ୍ପନ। ଧୀରେ ସ୍ମିତହାସ୍ୟ କେତେ ରାଗର ରାଗିଣୀ। କୁହ କୁହ ସଖା, ଏତେ ସବୁ କାହା ପାଇଁ? ସ୍ପର୍ଶରେ ଥାଏ ଶତ କଦମ୍ବର ରୋମାଞ୍ଚ, ଚାଲିରେ ଶତପଦ୍ମର ମହକ, ଠାଣିରେ ତୃପ୍ତ ତେଜଭରା ଚାହାଣୀ, ହସ୍ତପଦରେ ପଦ୍ମ କରୋକର ଶୋଭା ତନୁ ମନ ସବୁ ନିଏ କିଣି। ମୋ ସମଗ୍ର ଶରୀର ଚେତନା ହରାଇ ପଡ଼ିଯିବା ପରି ଅନୁଭୂତି ହେଉଛି, ଥକି ପଡ଼ୁଛି। ଥାଉ ଥାଉ ଏତିକିରେ। ଇତି ତୁମର ଦର୍ଶନାଭିଳାଷୀ ସଖୀ ଚିତ୍ରାରାଣୀ। ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।